କାହିଁକିନା ରାଗିବାର କପିରାଇଟ୍ଟା ଖାଲି ତାଙ୍କ ପାଖରେ, ସିଏ ହିଁ ରାଗିପାରିବେ, ସିଏ ହିଁ ଠିକ୍। ହଁ, ଆଉ ଲୋକ ଖାଲି କହନ୍ତି ରାଗି ଆମେ ଖାଲି ପାରିବୁ, ତମକୁ ଗାଳି ଆମେ ଖାଲି ଦେଇପାରିବୁ, ଆଉ କିଏ ଦେଇପାରିବେନି। ତମେ ଆମକୁ ଗାଳି ଦେଇପାରିବନି, ତମେ ଆମ ଉପରେ ରାଗିପାରିବନି। କାହିଁକିନା ରାଗିବାର କପିରାଇଟ୍ଟା ଖାଲି ତାଙ୍କ ପାଖରେ, ସିଏ ହିଁ ରାଗିପାରିବେ, ସିଏ ହିଁ ଠିକ୍। ଆରେ ବୁଝିବା ଦରକାର ମୂର୍ଖ। Every action has opposite and equal reaction. ହଁ, ନ୍ୟୁଟନଙ୍କ ଥାର୍ଡ଼ ଲ। ହଁ, ତମେ ଯେମିତି ଅନ୍ୟ ପ୍ରତି ଆକ୍ସନ୍ ଦେଖେଇବ, ରିଆକ୍ସନ୍ଟା ବି ସେଇଭଳିଆ ଆସିବ। ଗୋଟେ କାନ୍ଥକୁ ଧକ୍କା ମାର, ସେତିକି ପ୍ରେସର ଦେଇକି କାନ୍ଥ ବି ଧକ୍କା ମାରିବ। ଆଉ ଏଇଟା ପୁଣି ଷଷ୍ଠ ସପ୍ତମ ଶ୍ରେଣୀ କି ପଞ୍ଚମ, ପଞ୍ଚମ ତ ଶ୍ରେଣୀ ନୁହଁ, ଷଷ୍ଠ ସପ୍ତମ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ା ହେଉଛି, ବେଶୀ ପାଠ ନୁହଁ। ସେ ବହି ଧରିକି ଯାଇକି ପଢ଼, ବୁଝିବ। Every action has equal and opposite reaction. ଆଉ ଏକାଥରେ ତମର ଖାଲି ରାଗିବାର ଅଧିକାର ନାହିଁ। ତମେ ଯେମିତି ଜଣଙ୍କ ଉପରେ ଗୋଟେ ଧକ୍କାଟେ ଦବ, ଚାପୁଡ଼ାଟେ ପକେଇବ, ରାଗଟେ ଦେଖେଇବ, ତା ପ୍ରତି ବଦଳରେ ତମକୁ ବି ଚାପୁଡ଼ାଟେ ପଡ଼ିବ। ଏଇଟା ଥୁଆ। ଆଉ ଯଦି ସିଏ ସମୟରେ ସିଏ ନ ପକେଇଲା, ତାହେଲେ ୟୁନିଭର୍ସ ଯେଉଁ ଆମର ଅଛି, ଭଗବାନ ଯେଉଁ ତିଆରି କରିଛନ୍ତି ୟୁନିଭର୍ସ, ସିଏ ତୁମକୁ ସେ ଚାପୁଡ଼ାର ଉତ୍ତର କେଉଁ ବାଟକୁ ଫେରେଇ ଦେବ ନା। Every action has a equal and opposite reaction. ପ୍ରତ୍ୟେକ କାମର ପୁରା ସମାନ ପରିମାଣରେ ପ୍ରତିକ୍ରିୟାଟି ଅଛି।